ପ୍ରାଚୀନ କାଳର କଥା। କୌଣସି ଏକ ନଗରରେ ଧର୍ମବୁଦ୍ଧି ଓ ପାପବୁଦ୍ଧି ନାମକ ଦୁଇ ଜଣ ମିତ୍ର ବାସ କରୁଥାନ୍ତି। ଦିନକର କଥା, ବସି ବସି ମନ ମଧ୍ୟରେ ପାପବୁଦ୍ଧି ଚିନ୍ତା କଲା ଯେ,
ମୁଁ ଯେ ଗୋଟିଏ ଗଣ୍ଡମୂର୍ଖ ଓ ଦରିଦ୍ର ଅଟେ। ମୋ ଦ୍ୱାରା କୌଣସି କାର୍ଯ୍ୟ କେବେ ସଫଳତା ନେଇ ପୂର୍ଣ୍ଣତା ଲାଭ କରିବ, ଏହା ଅସମ୍ଭବ। ତେଣୁ ମୋର ମିତ୍ର ଏବଂ ଧର୍ମବୁଦ୍ଧିକୁ ସାଥିରେ ନେଇ ବିଦେଶ ଯିବା ଦରକାର। ଆଉ ମଧ୍ୟ ତାହାକୁ ଆଶ୍ରୟ କରି, ତାହାକୁ ଠକି କିଛି ଅର୍ଥ ଉପାର୍ଜନ କରି ସୁଖୀ ହୋଇପାରିବ।
ତେଣୁ ଏଭଳି ଏକ ପାପ ବୁଦ୍ଧିକୁ ମନେ ମନେ ଚିନ୍ତା କରି ଦିନେ ସେ ମିତ୍ର ଧର୍ମବୁଦ୍ଧି ନିକଟରେ ପହଞ୍ଚି କହିଲା,
ହେ ମିତ୍ର, ବୃଦ୍ଧାବସ୍ଥା ହୋଇଗଲେ ତୁମେ ଆଗ କେଉଁ କେଉଁ ଧର୍ମ ଗୁଡ଼ିକ ସ୍ମରଣ କରିବ? ଅନ୍ୟାନ୍ୟ ଦେଶକୁ ଭ୍ରମଣ ନ କରି ତଥା ଅନ୍ୟାନ୍ୟ ଦେଶକୁ ନ ଦେଖି ପୁଣି କେଉଁ ଉଦ୍ରଚିତ କଥାମାନ ତୁମେ କି କରିପାରିବ କହିଲ? କଥାରେ ଅଛି ଯେ ଏତେ ବଡ ପୃଥିବୀ ବକ୍ଷରେ ଜନ୍ମଗ୍ରହଣ କରି କେହି ବ୍ୟକ୍ତି ଯେବେ ନାନା ବିଦେଶ ଭ୍ରମଣ କରି ନ ପାରିଲା, ନାନା ପ୍ରକାର ଦେଶ ବିଦେଶର କଥା ଭାଷା ଶିଖି ନ ପାରିଲା, ପୁଣି ବେଶ ପୋଷାକକୁ କିଛି ନ ଜାଣି ପାରିଲା, ତାର ଏହି ମନୁଷ୍ୟ ଜନ୍ମ ଲାଭ କରିବା ନିରର୍ଥକ ହେବ। ଆହୁରି ମଧ୍ୟ କୁହାଯାଇଛି ଯେ ମନୁଷ୍ୟ ଯେଉଁଦିନ ଯାଏ ଏହି ସଂସାରରେ ଅଛି, ସେତେ ଦିନ ଯାଏ ଯଦି ଆନନ୍ଦ ଉତ୍ସାହ ସହ ରହିବାର ନ ଶିଖିଛି, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଭ୍ରମଣ କରିବାର ସୁବିଧା ନ ପାଇଛି, ସେ ପର୍ଯ୍ୟନ୍ତ ସେହି ମନୁଷ୍ୟ ବିଦ୍ୟା, ଧନ, କଳା, ନୈପୁଣ୍ୟ ଲାଭ କରି ପାରିନଥାଏ।
ଏହିପରି ଭାବରେ ନିଜର ପାପବୁଦ୍ଧିର ବିଚକ୍ଷଣତାକୁ ଧର୍ମବୁଦ୍ଧି ଆଗରେ ପ୍ରକାଶ କରନ୍ତେ ଧର୍ମବୁଦ୍ଧି ତାହାକୁ ଶୁଣି ଆନନ୍ଦିତ ହୋଇଛି। ଏହାକୁ ଏକ ସଚ୍ଚିନ୍ତା ଭାବରେ ଗ୍ରହଣ କରିନେଇଛି ଏବଂ ଆନନ୍ଦର ସହିତ ଧର୍ମବୁଦ୍ଧି ନିଜର ପିତୃ, ଗୁରୁଜନ ତଥା ଜ୍ୟେଷ୍ଠମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଛି ଓ ବିଦେଶ ଯିବାକୁ ଅନୁମତି ଗ୍ରହଣ କରିବା ପରେ ଗୋଟିଏ ଶୁଭ ଦିନ ସ୍ଥିର କରିଛି। ଏହାପରେ ସେହି ଶୁଭ ଦିନ ଦେଖି ପାପବୁଦ୍ଧି ସହିତ ବିଦେଶ ଗମନ କରିଛି। ବିଦେଶ ଗମନ ପରେ ପାପବୁଦ୍ଧିର ଇଚ୍ଛା ସାକାର ହେଲା। ଧର୍ମବୁଦ୍ଧି ଠାରୁ ସହାୟତା ପାଇ ସମସ୍ତ ଆଡେ ବୁଲାବୁଲି କରି ବହୁ ପର୍ଯ୍ୟାପ୍ତ ଭାବରେ ଧନ ଉପାର୍ଜନ କଲା। ଏହାପରେ ଦୁଇ ମିତ୍ର ପ୍ରଚୁର ଧନ ସଂଗ୍ରହ କରି ଆଉ ବିଦେଶରେ ଅଧିକ ଦିନ ନ ରହି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସଂସାରରେ ଏଭଳି ପ୍ରଥମ ବିଦ୍ୟା, ଧନ, କଳା କୌଶଳକୁ ଆୟତ୍ତ କରିଥିବା ସ୍ୱଦେଶ ଫେରନ୍ତା ପ୍ରବାସୀମାନଙ୍କ ଲାଗି ଏକାକଶ ବିସ୍ତୃତ ମାର୍ଗୀ ଶତଯୋଜନ ସଦୃଶ ଅନୁଭବ ହୋଇଥାଏ। ତାହା ହିଁ ଦୁଇ ବନ୍ଧୁଙ୍କର ଅନୁଭବ ହୋଇଥିଲା। ଏହାପରେ ଗୃହର ପାଖାପାଖି ହୋଇଯିବା ପରେ ପାପବୁଦ୍ଧି ଖୁସିର ସହିତ ଧର୍ମବୁଦ୍ଧିକୁ କହିଲା,
ହେ ମିତ୍ର, ଏ ସମସ୍ତ ଧନକୁ ଆମେ ଗୃହକୁ ନେଇଯିବା ଆଦୌ ଉଚିତ ହବ ନାହିଁ। କାହିଁକି ନା ଆମ ନିକଟରେ ଏତେ ଗୁଡାଏ ଧନ ଥିବା ଦେଖି ଲୋକମାନଙ୍କ ମନରେ ମାଗିବାର ଗୁଣଟି ଉତ୍ପନ୍ନ ହେବ। ଯେତେବେଳେ ବନ୍ଧୁବାନ୍ଧବ, ନିଜର ପରିବାରର ସଦସ୍ୟମାନେ ଆମକୁ ମାଗିବେ, ସେତେବେଳେ ଏତେ ପରିଶ୍ରମ କରି ଉପାର୍ଜନ ଧନକୁ କିଛି କ୍ଷୟ ହୋଇଗଲେ ଆମ ମନ ମଧ୍ୟରେ ଦୁଃଖ ପ୍ରବେଶ କରିବ। ଆଉ ମଧ୍ୟ ତାହା ଯଦି ଆମ୍ଭ ଦ୍ୱାରା ସମ୍ଭବ ନହେଲା, ତାହେଲେ ଆମ୍ଭ ଦୁହିଁଙ୍କ ପଛରେ କୃପଣ ଶବ୍ଦଟିକୁ ସେମାନେ ଲାଗୁ କରି ଆମକୁ ନିଶ୍ଚୟ ଘୃଣା ନେତ୍ରରେ ଦେଖିବାକୁ ଆରମ୍ଭ କରିବେ। ମୋ ମତରେ ସେଥିଲାଗି ଆମକୁ ଆଗରୁ ହିଁ ସାବଧାନ ହୋଇଯିବାକୁ ହବ। ତେଣୁ ମୋ ବିଚାରରେ ଏହା ଉପାର୍ଜିତ ଧନ ମଧ୍ୟରୁ ଘୋର ଅରଣ୍ୟ ମଧ୍ୟରେ ଅଧିକ କିଛି ପୋତି ଦେଇ ଅଳ୍ପ ମାତ୍ରାର ଧନ ଧରି ଆମେ ଗୃହରେ ପ୍ରବେଶ କରିବା। ଆଉ ମଧ୍ୟ ଯେତେବେଳେ ଆମର ଧନର ଆବଶ୍ୟକତା ପଡ଼ିବ, ସେତେବେଳେ ଦୁହେଁ ସାଥୀ ହୋଇ ରଖିଥିବା ଧନକୁ ନେଇଯାଇ ପାରିବା।
ଏହାପରେ ପାପବୁଦ୍ଧି କହୁଛି,
ଯେଉଁମାନେ ସଂସାରରେ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି, ସେମାନେ ନିଜର ଚିନ୍ତା ପରେ କହିଛନ୍ତି, ନିଜ ପାଖରେ ଥିବା ସାମାନ୍ୟତମ ଧନକୁ କାହାରିକୁ ଦେଖାଇବା ଉଚିତ ନୁହେଁ।
ପାପବୁଦ୍ଧିର ଏପରି ବିଚକ୍ଷଣ ବୁଦ୍ଧିର କଥା ଶୁଣି ଧର୍ମବୁଦ୍ଧି କହିଲା ଯେ,
ମିତ୍ର, ତୁମର ଚତୁର ବୁଦ୍ଧିକୁ ମୁଁ ପ୍ରଶଂସା କରୁଛି। ତୁମର କହିଥିବା କଥା ହିଁ ଯଥାର୍ଥ। ଏବେ ସେଇଆ ହିଁ କରାଯାଉ।
ଏହାପରେ ପାପବୁଦ୍ଧିର ପ୍ରସ୍ତାବ ଅନୁଯାୟୀ କାର୍ଯ୍ୟ କରାଗଲା ଓ ଦୁହେଁ ନିଜ ଗୃହକୁ ଫେରିଯାଇ ସୁଖରେ ରହିଲେ। ଏହିପରି କେତେଦିନ ବିତିଗଲା। ଧର୍ମବୁଦ୍ଧି ମନ ମଧ୍ୟରେ ଅବଶ୍ୟ ଧନ ରଖିଥିବା କଥା ରହିଥାଏ, କିନ୍ତୁ ପାପବୁଦ୍ଧି ପରି ସଦାସର୍ବଦା ସେହି ଧନ ବିଷୟରେ ସେ କିଛି ବିଚାର କରୁନଥିଲା କିମ୍ବା ଚିନ୍ତା ମଧ୍ୟ କରୁନଥିଲା। ବରଂ ମିତ୍ର ଧର୍ମବୁଦ୍ଧିର ଅଜାଣତରେ ପାପବୁଦ୍ଧିକୁ କଣ କରିବାକୁ ପଡିବ ଓ ଧନତକ କି ସୂତ୍ରରେ ଦେଇ ଆସିବାକୁ ହବ, ତାହା ହିଁ ଚିନ୍ତା କରିବାକୁ ଲାଗିଥାଏ। ଏହାପରେ ଦିନକର ରାତ୍ରର ନିଶାର୍ଦ୍ଧ ସମୟରେ ପାପବୁଦ୍ଧି ସେହି ଅରଣ୍ୟ ମଧ୍ୟକୁ ଯାଇ ପ୍ରଥମ ପୋତିଥିବା ଧନର ସ୍ଥାନ ନିରୂପଣ କଲା। ତାପରେ ଗାତ ଖୋଳି ସମସ୍ତ ଧନକୁ ନିଜ ଆୟତ୍ତରେ ରଖି ଗାତଟିକୁ ପୂର୍ବପରି ପୋତି ଦେଇ ନିଜ ଗୃହକୁ ଚାଲିଆସିଲା। ଏହାପରେ ଅନେକ ଦିନ ଅତିକ୍ରମ ହୋଇଯାଇଛି। ପାପବୁଦ୍ଧି ଚିନ୍ତା କଲା, ଏହିପରି ଅବସ୍ଥାରେ ବସିଗଲେ ମିତ୍ର ମଧ୍ୟ ନିଜକୁ ନିଜେ ଭାବିନବ ଯେ ମିତ୍ରର କଣ ଆଉ ଧନର ଆବଶ୍ୟକତା ନାହିଁ, କାହିଁକି ନା ଅରଣ୍ୟ ମଧ୍ୟରେ ପୋତି ପକାଇଥିବା ଧନ କଥା ଆଉ ସେ ମୁଣ୍ଡରେ ପୁରାଉ ନାହାନ୍ତି କାହିଁକି? ଯଦି ଧର୍ମବୁଦ୍ଧି ମିତ୍ରଙ୍କ ଆଡୁ ଏ ପ୍ରସ୍ତାବ ଆଗେ ଆସେ, ତାହେଲେ ଦୁହେଁ ଯାଇ ଯେତେବେଳେ ଗାତ ଖୋଳି ଧନ ଆଣିବାକୁ ଚାହୁଁଛୁ, ସେତେବେଳେ ଗର୍ତ୍ତ ମଧ୍ୟରେ ଧନ ନଥିବା ଦେଖି ମିତ୍ରଙ୍କୁ ଲାଗି ସନ୍ଦେହ ଏଥିଲାଗି ହେବ ଯେ ମିତ୍ର ମୋର ଅଜାଣତରେ ଧନ ସମସ୍ତ ସନ୍ଦେହ ନେଇଯାଇଥିବାରୁ ଧନ ବିଷୟକୁ ଚିନ୍ତା ସେ ଆଉ କରିନାହାନ୍ତି। ତାହା ନହେଲେ ଆଜି ଯାଏ ବସି ଯାଇଥିଲେ କାହିଁକି? ମୁଁ ଆଗ ପ୍ରସ୍ତାବ ଦେବା ଯାଏ ସେ ଅପେକ୍ଷା କରି ରହିଯାଇଥିଲେ। ପାପବୁଦ୍ଧିର ମନ ମଧ୍ୟରେ ଏପରି ସନ୍ଦେହ କଥା ଉଦ୍ରେକ ହେବାରୁ ପାପବୁଦ୍ଧି ମଧ୍ୟ ଧନ ଆଣିବା ନିମନ୍ତେ ସର୍ବପ୍ରଥମେ ଧର୍ମବୁଦ୍ଧିର ନିକଟକୁ ଯାଇ କହିଥିଲା ଯେ,
ହେ ମିତ୍ର, ତୁମେ ତ ଜାଣ ମୁଁ ବହୁ କୁଟୁମ୍ବ ଧରି ଚଳୁଅଛି। ବିଦେଶରୁ ଆଣିଥିବା ଧନ କେତେ କେତେ ନେଇଥିଲେ ତାହା ତ ତୁମ୍ଭକୁ ଭଲ ଭାବେ ଜଣା। ହେଲେ ନେଇଥିବା ଧନ ତ ସମସ୍ତ ସରିଯାଇଛି। ଏବେ କୁଟୁମ୍ବ ଚଳାଇବା ନିମନ୍ତେ ମତେ ବହୁ କଷ୍ଟ ହେଉଅଛି। ଧନ ଅଭାବ ଥିବାରୁ ଆମକୁ ବହୁ ଦୁଃଖ କଷ୍ଟରେ ଚଳିବାକୁ ହେଉଅଛି। ତୁମେ ମୋର କହିବାର କଥା, ଏବେ ଆମେ ଅରଣ୍ୟକୁ ଯାଇ ଆମ ପୋତି ଦେଇ ଆସିଥିବା ସମସ୍ତ ଧନ ଗର୍ତ୍ତ ଖୋଳି ନେଇ ଆସିବା। ପରନ୍ତୁ ବହୁ କଷ୍ଟରେ ଉପାର୍ଜିତ ହୋଇଥିବା ଧନ ଅନେକ ବେଶୀ ଦିନ ମାଟିର ଗର୍ତ୍ତ ମଧ୍ୟରେ ରହିଲେ ତାହା ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଚାଲ, ଏଥର ଆମେ ସାଥୀ ହୋଇ ଅରଣ୍ୟ ମଧ୍ୟକୁ ଯିବା। ସେହି ଧନ ସମୂହରୁ ସବୁ ନ ଆଣିବା, ବରଂ ଆବଶ୍ୟକ ନିମନ୍ତେ କିଛି ଆଣି ବାକି ଧନ ସବୁ ସେଠାରେ ପୋତି ଦେଇ ଆସିବା। ଏଥିରେ ଦୁଇ ଗୋଟି କଥାରେ ଆମେ ସଫଳତା ପାଇବା। ତାହା ହେଲା, ଗୋଟିଏ, ଆମେ ଆମର ଆବଶ୍ୟକ ଧନ ଆଣିପାରିବା ଓ ଗର୍ତ୍ତ ମଧ୍ୟରେ ଥିବା ଧନର ବର୍ତ୍ତମାନର ଅବସ୍ଥା ମଧ୍ୟ ଦେଖି ଆସିପାରିବା।
ଏହାପରେ ଧର୍ମବୁଦ୍ଧି ପାପବୁଦ୍ଧିର କଥାକୁ ସହଜ ଭାବରେ ଗ୍ରହଣ କରିନେଲା। କହିଲା,
ତାହା ହିଁ ହଉ ମିତ୍ର, ମୁଁ ମଧ୍ୟ ତୁମ କଥାରେ ଏକମତ ହେଉଛି।
ପାପବୁଦ୍ଧିର ମନ ଯାହା ଚାହୁଁଥିଲା ଶେଷରେ ତାହା ହିଁ ହେଲା। ନିଜର କୌଶଳ ପୂର୍ବକ ବୁଦ୍ଧିକୁ ନିଜେ ତାରିଫ ମଧ୍ୟ କରନ୍ତି। ତାପରେ ଦୁଇ ମିତ୍ର ସାଥୀ ହୋଇ ଅରଣ୍ୟରେ ପୋତିଥିବା ଗର୍ତ୍ତ ନିକଟକୁ ଯାଇଛନ୍ତି।